ଆଜି ବିରାଟ କୋହଲିଙ୍କ ଜନ୍ମଦିନ। 35 ବର୍ଷରେ ପାଦ ଥାପିଲେ କିଙ୍ଗ କୋହଲି। ଜନ୍ମଦିନକୁ ସ୍ମରଣୀୟ କରିବାକୁ କୋଲକାତାର ଇଡେନ୍ ଗାର୍ଡେନରେ ଆଜି ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। କୋହଲିଙ୍କ 70,000 ମୁଖା ବାଣ୍ଟିବାକୁ ନିଷ୍ପତ୍ତି ନେଇଛି ବେଙ୍ଗଲ କ୍ରିକେଟ ସଂଘ। ଏଥିସହିତ ଜନ୍ମଦିନ ପାଳନ ପାଇଁ ସ୍ୱତନ୍ତ୍ର କେକ୍ ବି ଅର୍ଡର ହୋଇଛି। କେକ୍ରେ କୋହଲିଙ୍କ ବିଭିନ୍ନ ରେକର୍ଡ ସ୍ଥାନିତ କରାଯିବା ନେଇ ସୂଚନା ମିଳିଛି। ଏହାଛଡ଼ା ଷ୍ଟାଡିୟମରେ ପ୍ରଥମ ଏବଂ ଦ୍ୱିତୀୟ ପାଳି ଶେଷରେ ଆତସବାଜିର ଆୟୋଜନ କରାଯାଇଛି। କୋହଲି ଚଳିତ ବିଶ୍ୱକପ୍ରେ 88.40 ରନ୍ ହାରରେ 442 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଆଉ ଚାରୋଟି ଅର୍ଦ୍ଧଶତକ ରହିଛି। ସବୁଠୁ ବଡ଼ କଥା ହେଉଛି, କୋହଲି ଦିନିକିଆ କ୍ରିକେଟରେ 48ଟି ଶତକ ମାରିସାରିଛନ୍ତି। ଆଉ ଆଜି ଆଉ ଏକ ଶତକ ମାରି ଦିନିକିଆରେ ସଚିନଙ୍କ ସମକକ୍ଷ ହେବେ ବୋଲି କ୍ରିକେଟ ପ୍ରେମୀ ବି ଆଶା ରଖିଛନ୍ତି। ସଚିନ ଦିନିକିଆ କ୍ରିକେଟରେ 49ଟି ଶତକ ମାରିଛନ୍ତି। ଜନ୍ମଦିନରେ କୋହଲି ଭଲ ପ୍ରଦର୍ଶନ କରିବେ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି।